ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ତାପରେ ନଜର ପକାଇବା। ହିଂସାକାଣ୍ଡ ପରେ ସୁଧୁରୁଛି ଦିଲ୍ଲୀର ସ୍ଥିତି। ନାଗରିକତା ସଂଶୋଧନ ହିଂସାରେ ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି। ପ୍ରଭାବିତ ଅଞ୍ଚଳରେ 144 ଧାରା ଜାରି, ବ୍ୟାପକ ପୋଲିସ ମୁତୟନ। ଲଗାତାର ଅଷ୍ଟମ ଥର ପାଇଁ ବିଜେଡି ସଭାପତି ହେଲେ ନବୀନ। କହିଲେ, ଓଡ଼ିଶାବାସୀଙ୍କ ଅକୁଣ୍ଠ ସମର୍ଥନ ପାଇଁ ମୁଁ ଋଣୀ। ଦଳୀୟ କାର୍ଯ୍ୟକାରିଣୀକୁ ନିର୍ବାଚିତ 80 ଜଣଙ୍କ ନାଁ ଘୋଷଣା। ବିଧାନସଭାରେ ଯୋଗାଣ ମନ୍ତ୍ରୀ ବିଷ୍ଣୁ ଦାସ ମୁହାଁମୁହିଁ। ଖାଦ୍ୟ ଯୋଗାଣ ପ୍ରସଙ୍ଗରେ ଉତ୍ତର ଦେଇ ନପାରି ମନ୍ତ୍ରୀ ହଟହଟା। ବିଷ୍ଣୁ କହିଲେ, ମନ୍ତ୍ରୀଙ୍କ ଅଞ୍ଚଳରେ ଧନୀଙ୍କୁ ମିଳୁଛି ରାସନ କାର୍ଡ। 28ରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ନାଗରିକତା ସଂଶୋଧନ ଆଇନ ସମର୍ଥନରେ ଜନତା ମଇଦାନରେ ବିଶାଳ ସମାବେଶ। ପ୍ରଚାର ପାଇଁ ରାଜ୍ୟରେ ବୁଲିଲା ପ୍ରଚାର ଗାଡ଼ି। ଗଞ୍ଜାମ ପାଲିଆ ଛତ୍ରପୁରରେ ଚାଞ୍ଚଲ୍ୟ। ପାରିବାରିକ ଗଣ୍ଡଗୋଳରୁ ସ୍ତ୍ରୀ ଓ ଝିଅକୁ ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା ସନ୍ଦେହ। 3 ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ଏବଂ ଯୁକ୍ତ 2 ପରୀକ୍ଷା ଖାତା ଦେଖା ନେଇ ଆଡଭାଇଜରୀ। ଅଧ୍ୟାପକ କାର୍ଯ୍ୟରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନ ନେଇ ମନ୍ତ୍ରୀଙ୍କ ସୂଚନା। ସବୁ ସେଣ୍ଟରରେ ହେବ ସିସିଟିଭି ବାଧ୍ୟତାମୂଳକ। ନାଗରିକତା ସଂଶୋଧନ ଆଇନକୁ ନେଇ ଦିଲ୍ଲୀରେ ଚାଲିଥିବା ହିଂସା ଧୀରେ ଧୀରେ ଥମୁଛି। ପରିସ୍ଥିତିକୁ ନଜରରେ ରଖି 60 କମ୍ପାନୀ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରଭାବିତ ଅଞ୍ଚଳରେ କର୍ଫ୍ୟୁ ଜାରି କରାଯିବା ସହିତ 144 ଧାରା ମଧ୍ୟ ଜାରି କରାଯାଇଛି। ହିଂସାରେ ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି ପାଇଥିବା ବେଳେ 200ରୁ ଅଧିକ ଆହତ ହୋଇଛନ୍ତି। ଘଟଣାରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ପ୍ରଶ୍ନର ପାହାଡ଼ ଛିଡ଼ା କରିଛି କଂଗ୍ରେସ। ଏହାର ଜବାବ ଦେଇଛି ବିଜେପି।
ବ୍ୟାପୁଛି ସିଏଏ ବହ୍ନି। ଦିଲ୍ଲୀରେ 20ରୁ ଉର୍ଦ୍ଧ୍ୱ ମୃତ, 200 ଆହତ, ଅଧିକ ପୋଲିସ ଫୋର୍ସ ମୁତୟନ। ନାଗରିକତା ସଂଶୋଧନ ଆଇନକୁ ନେଇ ଉତ୍ତର ପୂର୍ବ ଦିଲ୍ଲୀରେ ଏବେ ଚାପା ଉତ୍ତେଜନା ଦେଖାଦେଇଛି। ସିଏଏ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ହେବା ଫଳରେ ଏପର୍ଯ୍ୟନ୍ତ 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 200 ଜଣ ଆହତ ହୋଇଛନ୍ତି। ପରିସ୍ଥିତିକୁ ନଜରରେ ରଖି 60 କମ୍ପାନୀ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଯେଉଁଥିରେ ଅଛନ୍ତି 15 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ, ସିଆରପିଏଫ୍, ଏସ୍ଏସ୍ବି ଯବାନ। ସେଭଳି ଦିଲ୍ଲୀ ପୋଲିସ ସମେତ ସ୍ୱତନ୍ତ୍ର ପୋଲିସ ଅଫିସର ଏସ୍ଏନ୍ ଶ୍ରୀବାସ୍ତବ ମଧ୍ୟ ଘଟଣା ଉପରେ ନଜର ରଖିଛନ୍ତି। ପ୍ରଭାବିତ ଅଞ୍ଚଳରେ କର୍ଫ୍ୟୁ ଜାରି କରାଯିବା ସହିତ 144 ଧାରା ମଧ୍ୟ ଜାରି କରାଯାଇଛି। ଯେଭଳି ଆଉ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ନ ହୁଏ, ତା ଉପରେ ରହିଛି ପୋଲିସ ପ୍ରଶାସନର ନଜର। ପରିସ୍ଥିତିକୁ ନଜରରେ ରଖି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ତମାମ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଶାନ୍ତି ବଜାୟ ରଖିବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି ସରକାର।
चूंकि माहौल थोड़ा टेंस था तो यहाँ पे एक्सेस नहीं मिल पा रहा था, तो उसके बाद में इस माहौल को शांत करके और एम्बुलेंसेस को पीसीआर वैन की मदद से हमने विक्टिम को शिफ्ट करा के और हॉस्पिटल के सारे विक्टिम्स को हमने यहाँ से शिफ्ट करा दिया।
सर, अभी का जो माहौल है वो कितने हालात है?
ठीक है, हम लोग प्रेजेंस है, राउंड रिकॉर्ड प्रेजेंस है पुलिस की, और हम लोग कोई भी अगर कोई गलत काम करता है उसके खिलाफ सख्त से सख्त एक्शन लेंगे।
To a large extent, normalcy has returned. Senior officers are on ground. Extra forces have been given, and a lot of confidence building measures are being taken. We are also associating peace committee meetings, and things are being normalized now.
ଦିଲ୍ଲୀରେ ବଢୁଥିବା ହିଂସାକୁ ନେଇ ବିଜେପି ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସମାଲୋଚନା କରିଛି କଂଗ୍ରେସ। ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ପୂର୍ବ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଅନେକ ପ୍ରଶ୍ନ କରିଛନ୍ତି। ଯେଉଁଦିନ ହିଂସା ଆରମ୍ଭ ହେଲା, ସେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ କେଉଁଠି ଥିଲେ ଓ କ'ଣ କରୁଥିଲେ? ଦିଲ୍ଲୀର ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ ଓ କେଉଁଠି ଥିଲେ? କେତେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ ଦିଲ୍ଲୀରେ? ପୋଲିସ କ'ଣ ପାଇଁ ଘଟଣାକୁ ନିୟନ୍ତ୍ରଣ କରିପାରିଲା ନାହିଁ? ପାରାମିଲିଟାରୀ ଫୋର୍ସ କ'ଣ ପାଇଁ ନିୟୋଜିତ ହେଲେ ନାହିଁ? ଏଭଳି ଅନେକ ପ୍ରଶ୍ନ କରିଛନ୍ତି ସୋନିଆ ଗାନ୍ଧୀ। ବିଜେପି ନେତା କପିଲ ମିଶ୍ରା ଯେଉଁଭଳି ଭାବରେ ଉତ୍ତେଜନାପୂର୍ଣ୍ଣ ବୟାନ ଦେଇଥିଲେ, ତାଙ୍କ ବିରୁଦ୍ଧରେ କ'ଣ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ବୋଲି କଂଗ୍ରେସ ପ୍ରଶ୍ନ ଉଠାଇଛି। ଏଭଳି ପରିସ୍ଥିତି କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କ ବିଫଳତାକୁ ଦର୍ଶାଉଛି ବୋଲି କହିଛନ୍ତି ସୋନିଆ। ସେପଟେ ବିଜେପି କହିଛି, କଂଗ୍ରେସ ଏଭଳି ସମୟରେ ରାଜନୀତି କରିବା ଦୁର୍ଭାଗ୍ୟଜନକ। ଆପ୍ ନେତା ସଞ୍ଜୟ ସିଂ ଅଧିକ ପୋଲିସ ଫୋର୍ସ ମୁତୟନ କରିବା ପାଇଁ ଦାବି କରିଛନ୍ତି।
Peace committees must be formed in every mohalla, consisting of members of all communities, to ensure that there are no untoward incidents.
कि जो राजनीति जब सबने इकट्ठा आकर एक स्वर में बोलना चाहिए, सब एक दूसरे पर दोषारोप करने की ये काम कांग्रेस ने जो किया है, उसकी हम भर्त्सना करते हैं और कांग्रेस का यही राजनीति है, यही चरित्र है और इसलिए देश की जनता ऐसे टिप्पणियों का कोई संज्ञान नहीं लेती।
जहां तक आप लॉ की बात करेंगे तो उसमें मैंने बता दिया कि दिल्ली पुलिस एक्ट क्या कहता है, लेकिन बावजूद इसके एक मुख्यमंत्री के नाते हमारी जिम्मेदारी बनती है। हमने जो देखा हालत, उसके आधार पे अरविंद केजरीवाल जी ने पत्र लिखा है कि भाई यहाँ पे सेना लगाई जाए।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାନ୍ତି ବଜାୟ ରଖିବା ପାଇଁ ଦିଲ୍ଲୀବାସୀଙ୍କୁ ଅପିଲ କରିଛନ୍ତି। ଏଭଳି ସମୟରେ ଆମେ ସମସ୍ତେ ଶାନ୍ତି ଓ ସଦ୍ଭାବନା ରକ୍ଷା କରିବା ଉଚିତ ବୋଲି ଟ୍ୱିଟ୍ କରି କହିଛନ୍ତି ମୋଦି। Bureau report, MBC news.
କ୍ରମାଗତ ଅଷ୍ଟମ ଥର ପାଇଁ ବିଜୁ ଜନତା ଦଳର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ନବୀନ ପଟ୍ଟନାୟକ। ବିଜେଡିର ଏ ଅପ୍ରତିଦ୍ୱନ୍ଦ୍ୱୀ ନେତାଙ୍କୁ ଆଜି ଔପଚାରିକ ଭାବରେ ସଭାପତି ଘୋଷଣା କରାଯାଇଛି। ବିଜେଡି ଗଠନ ହେବା ଦିନଠାରୁ ନବୀନ ହିଁ ଦଳର ସର୍ବମାନ୍ୟ ନେତା ହୋଇ ରହିଛନ୍ତି। ଲଗାତାର ଭାବେ 20 ବର୍ଷ ଧରି ଉଭୟ ଦଳ ଓ ରାଜ୍ୟର ନେତୃତ୍ୱ ନେବାରେ ନବୀନ ଦେଶରେ ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି। ପୁଣି ବିଜେଡି ମୁଖିଆ ହେଲେ ନବୀନ, ଓଡ଼ିଶାବାସୀଙ୍କୁ ଜଣାଇଲେ କୃତଜ୍ଞତା। ଅଷ୍ଟମ ଥର ପାଇଁ ବିଜେଡି ସଭାପତି, ଶୁଭେଚ୍ଛା ଜଣାଇଲେ ନେତା ଓ କର୍ମୀ। ଅଷ୍ଟମ ଥର ପାଇଁ ପୁଣି ଥରେ ବିଜେଡିର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ନବୀନ ପଟ୍ଟନାୟକ। ଏହି ଅବସରରେ ଓଡ଼ିଶାବାସୀଙ୍କ ଅକୁଣ୍ଠ ସମର୍ଥନ ପାଇଁ ସମସ୍ତଙ୍କ ପାଖରେ ଋଣୀ ବୋଲି କହିଛନ୍ତି ନବୀନ। ନିର୍ବାଚନ ଜିତିବା ପାଇଁ ବିଜେଡି ଲଢ଼େ ନାହିଁ, ଲୋକଙ୍କର ସ୍ନେହ ଓ ଭଲ ପାଇବା ପାଇଁ ଲଢ଼େ। ଓଡ଼ିଶାବାସୀଙ୍କ ସେବା ହିଁ ଦଳର ଏକମାତ୍ର ଲକ୍ଷ୍ୟ ବୋଲି ସେ କହିବା ସହ 4.5 କୋଟି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ। ଗତ 23 ତାରିଖରେ ଦଳର ସଭାପତି ପ୍ରାର୍ଥୀ ଭାବରେ ଏକା ନାମାଙ୍କନ ପତ୍ର ଦାଖଲ କରିଥିଲେ ନବୀନ। ଦଳର ରିଟର୍ଣ୍ଣିଂ ଅଫିସରଙ୍କ ଦ୍ୱାରା ଦଳୀୟ କାର୍ଯ୍ୟାଳୟରେ ନବୀନଙ୍କୁ ସଭାପତି ଘୋଷଣା କରାଯିବା ପରେ ଦଳର ନେତା ଓ କର୍ମୀମାନେ ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ।
The Biju Janata Dal does not fight elections to win or lose. They fight to win the love of the people and to serve them. As Biju Babu said, you must not think of forming government, but always being the servants of the people.
Biju Janata ଦଳ କାର୍ଯ୍ୟାଳୟରେ ବସିଥିବା ରାଜ୍ୟ ପରିଷଦ ବୈଠକରେ ଉପସ୍ଥିତ ଥିବା 355 ଜଣ ସଦସ୍ୟଙ୍କ ମଧ୍ୟରୁ ରାଜ୍ୟ କାର୍ଯ୍ୟକାରିଣୀକୁ ନିର୍ବାଚିତ ହୋଇଥିବା 80 ଜଣଙ୍କ ନାଁ ଘୋଷଣା କରିଥିଲେ ରିଟର୍ଣ୍ଣିଂ ଅଫିସର ପ୍ରତାପ କେଶରୀ ଦେବ। ଏହାସହ 33ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା କରାଯାଇଥିଲା।
ରାଜ୍ୟ ପରିଷଦ ବୈଠକ ଯେଉଁଟାକି 355 ଜଣ ବିଶିଷ୍ଟ ଅଟେ, ତନ୍ମଧ୍ୟରୁ 80 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ ରାଜ୍ୟ କାର୍ଯ୍ୟକାରିଣୀ ପାଇଁ, ଯାହାଙ୍କ ନାଁ ଆଜି ମୁଁ ଘୋଷଣା କଲି, ଯେଉଁମାନେ ନିର୍ବିରୋଧ ନିର୍ବାଚିତ ହେଲେ। ଏବଂ ତା ସାଙ୍ଗରେ ଦଳ ସଭାପତି ପାଇଁ ଗୋଟେ ନାମାଙ୍କନ ପତ୍ର ଆସିଥିଲା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେଟା ଆଜି ଅନପୋଷ୍ଟ ଘୋଷଣା କରାଗଲା।
ସାଧାରଣ ମଣିଷର ସୁଖ ଦୁଃଖ ସାଥୀ ହେବାର ଯେଉଁ ମାନସିକତା, ତାର ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ଆଜି ଅଷ୍ଟମ ଥର ପାଇଁ ସେ ସଭାପତି ନିର୍ବାଚିତ ହେଲେ। ଆମର ପୂର୍ଣ୍ଣ ବିଶ୍ୱାସ, ନବୀନ ବାବୁଙ୍କ ନେତୃତ୍ୱ ତଳେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ, ଓଡ଼ିଶାର ଜନସାଧାରଣ ଆହୁରି ଆଗକୁ ଯିବେ, ଓଡ଼ିଶା ଆହୁରି ଶକ୍ତିଶାଳୀ ହେବ, ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ଆହୁରି ତୀବ୍ରତର ହେବ।
ଅଷ୍ଟମ ଥର ପାଇଁ ଦଳର ମଙ୍ଗ ଧରି ସୁପ୍ରିମୋ ଦାୟିତ୍ୱ ନେଇଛନ୍ତି ନବୀନ। ଏହି ଅବସରରେ ଦଳ ଆଗକୁ ରାଜ୍ୟବାସୀଙ୍କ ପାଇଁ ଅନେକ କିଛି କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହିତ Sudhanshu Das, MBC news. Ration card ପ୍ରସଙ୍ଗରେ ମନ୍ତ୍ରୀ ହଟହଟା। ବିଧାନସଭାରେ ଯୋଗାଣ ମନ୍ତ୍ରୀ ଓ ବିଷ୍ଣୁ ସେଠୀ ମୁହାଁମୁହିଁ। ମନ୍ତ୍ରୀଙ୍କୁ ଉତ୍ତର ଦେବାକୁ ଯାଇ ଅଡୁଆରେ ମନ୍ତ୍ରୀ। ଦେଖିବା ବିଧାନସଭା ସମ୍ପର୍କିତ ଖବର। ବିଧାନସଭାରେ ଅପଦସ୍ଥ ହୋଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାସନ କାର୍ଡ ପ୍ରସଙ୍ଗରେ ବିରୋଧୀ ବିଧାୟକଙ୍କ ପ୍ରଶ୍ନରେ ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ ନିର୍ଦ୍ଦିଷ୍ଟ ଉତ୍ତର ଦେଇ ନପାରି ହଟହଟା ହୋଇଛନ୍ତି। ବିଧାନସଭା ପ୍ରଶ୍ନକାଳରେ ଖାଦ୍ୟ ଯୋଗାଣ ବିଭାଗ ପ୍ରଶ୍ନୋତ୍ତର ଚାଲିଥିବା ସମୟରେ ରାସନ କାର୍ଡ ପ୍ରସଙ୍ଗରେ ଗୃହ ସରଗରମ ହୋଇଥିଲା।
ରାସନ ନେଇ ଅଡୁଆରେ ମନ୍ତ୍ରୀ, ପ୍ରଶ୍ନର ଉତ୍ତର ଦେଇ ନପାରି ହଟହଟା। ବିଧାନସଭାରେ ଘେରିଲେ ବିରୋଧୀ। ବିଧାନସଭା ପ୍ରଶ୍ନକାଳରେ ଆଜି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ମୁହାଁମୁହିଁ।
ଖାଦ୍ୟ ଯୋଗାଣ ବିଭାଗ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଥିବା ବେଳେ ରାସନ କାର୍ଡ ସ୍ଥିତି ନେଇ ଜାଣିବାକୁ ଚାହିଁଥିଲେ ବିଜେପି ବିଧାୟକ ବିଷ୍ଣୁ ସେଠୀ। ଖାଦ୍ୟ ସୁରକ୍ଷା ଏକ ଆଇନ ହୋଇଥିବାରୁ କାହାକୁ ଏଥିରୁ ସରକାର ବଞ୍ଚିତ କରିପାରିବେ ନାହିଁ। ଧନୀ ଲୋକଙ୍କୁ ରାସନ କାର୍ଡ ମିଳୁଥିବା ବେଳେ ଗରିବ ଲୋକଙ୍କୁ ମିଳୁନାହିଁ। ମନ୍ତ୍ରୀ ଗାଁକୁ ଆସି ଯଦି ଗୋଟିଏ କାର୍ଡକୁ ଯାଞ୍ଚ କରିବେ, ତେବେ ପୁରା ଚିତ୍ର ଜାଣିପାରିବେ। ତେଣୁ ଏହି ବ୍ୟବସ୍ଥାର ସରଳୀକରଣ କରିବା ନେଇ ମନ୍ତ୍ରୀଙ୍କଠୁ ଉତ୍ତର ଚାହିଁଥିଲେ। ସେହିପରି ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ ହେବା ପାଇଁ ଯୋଗ୍ୟ ହିତାଧିକାରୀ ଆବେଦନ କରିବାର କେତେ ଦିନ ଭିତରେ ଦରଖାସ୍ତକୁ ଯାଞ୍ଚ କରାଯାଇ ତାକୁ ଅନ୍ତର୍ଭୁକ୍ତ କରାଯିବ ବୋଲି ଜାଣିବାକୁ ଚାହିଁଥିଲେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର।
ଯାଆନ୍ତୁ, ସେ କାର୍ଡକୁ ପ୍ରଥମେ ଧରନ୍ତୁ, କେତେ ଫଲ୍ସ କାର୍ଡ ଅଛି, କେତେ ରିଏଲ କାର୍ଡ ଅଛି, ରିଏଲ କାର୍ଡର ଉପଭୋକ୍ତା କିଏ କିଏ କିଏ। ଯେଉଁମାନଙ୍କର ସାର୍ କୋଠା ଘର, ସରକାରୀ ଚାକିରି, ଜମି 10 ଏକର 15 ଏକର, ସେଇମାନେ ପାଉଛନ୍ତି। ଦଳୀୟ ଭିତରେ ଏଟା ପଲିଟିକାଲ ସାର୍ ସୁଧୁ ଏକ ଆସେସମେଣ୍ଟ କରି ଦିଆଯାଉଛି।
ମୁଁ ଯଦି ଦରଖାସ୍ତ କଲି, ମୁଁ ଗରିବ ଲୋକ, କ୍ରାଇଟେରିଆ ଭିତରେ ମୁଁ ଆସୁଛି, ମୋତେ ଚାଉଳ ଦିଆଯାଉ, ୟାକୁ ଯଦି ଯିଏ ବି ଇନକ୍ୱାରି କରୁ, କେତେ ଘଣ୍ଟା ଭିତରେ ସେ ଇନକ୍ୱାରି ସାରିବେ ଏବଂ ଯିଏ ଇନକ୍ୱାରି ସେ ଘଣ୍ଟା ଭିତରେ କରିସାରିଲା ନାହିଁ, କରିପାରିବ ନାହିଁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି?
ବିରୋଧୀଙ୍କ ଏଭଳି ପ୍ରଶ୍ନରେ ନିର୍ଦ୍ଦିଷ୍ଟ ଉତ୍ତର ଦେଇନଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନୂତନ ଭାବରେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ 7,18,605 ହିତାଧିକାରୀ ଆବେଦନ କରିଛନ୍ତି। ସେମାନଙ୍କ ଭିତରୁ 2,02,000 ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ 92,98,582 ପରିବାରର 3,24,00,327 ହିତାଧିକାରୀ ସାମିଲ ହୋଇଛନ୍ତି। ସେହିପରି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 83,035ଟି ପରିବାରର 3,12,301 ହିତାଧିକାରୀଙ୍କୁ ଚାଉଳ ଯୋଗାଇ ଦିଆଯାଉଥିବା ମନ୍ତ୍ରୀ ଗୃହରେ କହିଥିଲେ। ଏ ପ୍ରକ୍ରିୟା ନିରନ୍ତର ଚାଲିଥିବା ଗୃହରେ ସୂଚନା ଦେଇଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ।
7 ଲକ୍ଷ ଲୋକଙ୍କର ଆସିଥିଲା, ଆମେ ତା ଦେହରୁ 2 ଲକ୍ଷ ଲୋକଙ୍କୁ ଦେଇଛୁ। ନିରନ୍ତର ପ୍ରକ୍ରିୟା ଚାଲିଛି। 11 ଅଟୋମେଟିକ୍ ଇନକ୍ଲୁଜନ ଆଉ 8ଟା ହେଲା ଡିଲିସନ୍, ତା ଦେହରୁ 2 ଲକ୍ଷ ବାହାରିଛନ୍ତି। ବର୍ତ୍ତମାନ ମଧ୍ୟ ଆଉ ଯେଉଁମାନଙ୍କର ଆସିଥିବ ଆନାଦର ମନ୍ଥରେ during the pendency of this house ଆମେ ଆଉ କିଛି ଲୋକଙ୍କୁ ମଧ୍ୟ ଦେବୁ।
ଏହି ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ରାଜ୍ୟରେ ବ୍ଲକ ଏବଂ ପୌରାଞ୍ଚଳ ସ୍ତରରେ 377 ଗୋଟି ରାସନ କାର୍ଡ ପରିଚାଳନା କେନ୍ଦ୍ର କାମ କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ ଓ ସୁଧାଂଶୁ ଦାସ, MBC news.
Odisha ଆସୁଛନ୍ତି ଅମିତ ଶାହା। 28 ତାରିଖରେ ଜନତା ମଇଦାନରେ ହେବ ବିଶାଳ ସମାବେଶ। ନାଗରିକ ସଂଶୋଧନ ଆଇନକୁ ସମର୍ଥନ କରି ଏ ବିଶାଳ ସମାବେଶ ହେବାକୁ ଯାଉଛି। ଏନେଇ ରାଜଧାନୀବାସୀଙ୍କୁ ଅମିତ ଶାହାଙ୍କ ଆଗମନ ସମ୍ପର୍କରେ ଅବଗତ କରାଇବା ପାଇଁ ପ୍ରଚାର ଗାଡ଼ିର ଶୁଭାରମ୍ଭ କରାଯାଇଛି। ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟରୁ ଏହାର ଶୁଭାରମ୍ଭ କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ତେବେ ଆସନ୍ତା 28 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜନତା ମଇଦାନରେ ହେବ ବିଶାଳ ସମାବେଶ। ନାଗରିକ ସଂଶୋଧନ ଆଇନକୁ ସମର୍ଥନ କରି ଏ ବିଶାଳ ସମାବେଶ ହେବାକୁ ଯାଉଛି। ଏନେଇ ରାଜଧାନୀବାସୀଙ୍କୁ ଅମିତ ଶାହାଙ୍କ ଆଗମନ ସମ୍ପର୍କରେ ଅବଗତ କରାଇବା ପାଇଁ ପ୍ରଚାର ଗାଡ଼ିର ଶୁଭାରମ୍ଭ କରାଯାଇଛି। ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟରୁ ଏହାର ଶୁଭାରମ୍ଭ କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି।
ଆସନ୍ତା 28 ତାରିଖ ଦିନ ଅମିତ ଶାହା ଦିନ 2ଟା ବେଳେ ଜନତା ମଇଦାନ ପଡ଼ିଆରେ ସିଏଏ ସପକ୍ଷରେ ଯେଉଁ ସମର୍ଥନ ରାଲି ହେବ, ସେ ରାଲିରେ ଉଦ୍ବୋଧନ ଦେବେ। ତେଣୁ ଭୁବନେଶ୍ୱର ସମସ୍ତ ଜନସାଧାରଣଙ୍କୁ ଏ ବିଷୟରେ ଅବଗତ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଭୁବନେଶ୍ୱରରେ ପ୍ରଚାର ଗାଡ଼ିର ଶୁଭାରମ୍ଭ ହେଲା। ଏହି କାର୍ଯ୍ୟକ୍ରମରେ ସିଏଏ ସପକ୍ଷ ଯେଉଁ ରାଲି, ଦୀର୍ଘ 70 ବର୍ଷର ଯେଉଁ କଥାକୁ ଆଜି ଐତିହାସିକ ଗୋଟେ କରେକ୍ସନ୍ କରାଗଲା, ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଅଣାଗଲା। ସେ ରାଲିରେ ଓଡ଼ିଶାର ଲୋକମାନଙ୍କୁ ଆମେ ଅନୁରୋଧ କରିଛୁ, ସମସ୍ତେ ଏ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟର ଯେଉଁ ରାଲି ହେଉଛି ଏଥିରେ ସମସ୍ତେ ଯୋଗ ଦେବେ।
ଗଞ୍ଜାମ ପାଲିଆ ଛତ୍ରପୁରରେ ଚାଞ୍ଚଲ୍ୟ। ପାରିବାରିକ ଗଣ୍ଡଗୋଳରୁ ମାଝୀ ସାହିରେ ସ୍ତ୍ରୀ ଓ ଝିଅକୁ ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା। ମୃତକ ହେଲେ ମାଝୀ ସାହିର ବୃନ୍ଦାବନ ବେହେରା, ତାଙ୍କ ପତ୍ନୀ ଉର୍ମିଳା ଓ ଝିଅ ସୁନୀତା। ଛତ୍ରପୁର ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ କରୁଥିବା ବେଳେ ପ୍ରାଥମିକ ତଦନ୍ତରୁ ଏହା ହତ୍ୟାକାଣ୍ଡ ବୋଲି ସନ୍ଦେହ ହୋଇଛି।
ଗଞ୍ଜାମ ଛତ୍ରପୁରରେ ଚାଞ୍ଚଲ୍ୟ। ସ୍ତ୍ରୀ ଓ ଝିଅକୁ ମାରି ସ୍ୱାମୀର ଆତ୍ମହତ୍ୟା। ପାରିବାରିକ ଝଗଡ଼ାରୁ ହତ୍ୟା ସନ୍ଦେହ। ସକାଳୁ ସକାଳୁ ଗଞ୍ଜାମ ପାଲିଆ ଛତ୍ରପୁରର ମାଝୀ ସାହିରେ ଲାଗିଥିଲା ଭିଡ଼। ସାହିରେ ରହୁଥିବା ବୃନ୍ଦାବନ ବେହେରାଙ୍କ ବାହାର ଘରେ ପଡ଼ିଥିଲା ତାଙ୍କ ପତ୍ନୀ ଉର୍ମିଳା ଓ ତାଙ୍କ ଯୁକ୍ତ 2 ପଢୁଥିବା ଝିଅ ସୁନୀତାଙ୍କ ରକ୍ତାକ୍ତ ମୃତଦେହ। ସାହିରେ ପାଣି ଆସୁନଥିବା ନେଇ ଲୋକେ ବୁଝାସୁଝା କରୁଥିବା ବେଳେ ଦୁଇଟି ମୃତଦେହ ଦେଖି ତଟସ୍ଥ ହୋଇଥିଲେ। ତୁରନ୍ତ କିଛି ଲୋକ ଛତ୍ରପୁର ଥାନାକୁ ଯାଇ ଖବର ଦେଇଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଘରର କବାଟ ଖୋଲିଥିଲା। ଏହାପରେ ଘର ଭିତରେ ଝୁଲନ୍ତା ଅବସ୍ଥାରେ ସ୍ୱାମୀ ବୃନ୍ଦାବନ ବେହେରାଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ତିନୋଟି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ପୋଲିସ ତଦନ୍ତ ଆରମ୍ଭ କରିଛି।
ବହୁତ ପ୍ରାଇମରୀ ଷ୍ଟେଜରେ ଅଛି और ଆମେ ଚେଷ୍ଟା ଚଲାଇଛୁ କି କେମିତି और ବି ଅନ୍ୟାନ୍ୟ ଲୋକଙ୍କ ଇଣ୍ଟ୍ରୋଗେସନ୍ କରିକି ଜାଣିପାରିବୁ କି କ୍ୟା ମ୍ୟାଟର ଥିଲା और କେମିତି ଏ ଘଟଣା ଘଟିଛି। ଆମେ ତାଙ୍କ ସାଙ୍ଗରେ ପଚରା ପଚରି କରିବୁ, ଫିର ଜଣା ପଡ଼ିବ କି କ୍ୟା ମ୍ୟାଟର ଥିଲା।
ବନ୍ଦ ଥିବା ଘରେ ବୃନ୍ଦାବନଙ୍କ ଶବ ଝୁଲନ୍ତା ଅବସ୍ଥାରେ ଥିବାବେଳେ ସ୍ତ୍ରୀ ଓ ଝିଅଙ୍କ ମୃତଦେହ ତଳେ ପଡ଼ିଥିଲା। ସେମାନଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ି ନଥିଲେ ମଧ୍ୟ ବୃନ୍ଦାବନ ତାଙ୍କ ପତ୍ନୀ ଓ ଝିଅକୁ ହତ୍ୟା କରି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀ ବୃନ୍ଦାବନ ଏବଂ ସ୍ତ୍ରୀ ଉର୍ମିଳା ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବୃନ୍ଦାବନ ଉର୍ମିଳା ଏବଂ ଝିଅ ସୁନୀତାକୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି।
କିଏ ଆସିନଥିଲେ ଆମ ଯାହା ନ ଆସିଲେ ଗୋଟେ ମୁଁ ମୋ ଝିଅକୁ ପଠେଇଲି ଯେହେତୁ କ'ଣ ପାଇଁ ତାଙ୍କର ବଡ଼ମାର ପାଣି ନେବାକୁ ଆସିନାହାନ୍ତି କହିଲେ। ତ ସେ ମୋ ଝିଅ ଯାଇକି ଗ୍ରିଲ୍ ବାଡ଼ିଲା, ବଡ଼ମା ବଡ଼ମା ଡାକିଲା, ଡାକିଲା, ସେ ତାଙ୍କର କିଏ ଶୁଣିଲେନି। ନ ଶୁଣିଲା ପରେ ଆସିକି କହିଲେ ମୋତେ, ମମି ଆଉ ବଡ଼ମା କିଏ ଶୁଣୁନାହାନ୍ତି ବୋଲି କହିଲେ। ତାପରେ ଆମର ପଡ଼ିଶାର ଯାହା ଜଣେ ଅଛନ୍ତି, ତାଙ୍କେ ଆସିକି କବାଟ ବାଡ଼ିଲେ, ତୁମେ କ'ଣ ପାଇଁ ବୋଲିକି ଡାକିଲେ। ଡାକିକି କବାଟ ଖୋଲିଲେ। ଖୋଲିଲେ ଆସି ଘରେ ସବୁ ବ୍ଲଡ଼ ପଡ଼ୁଛି।
65 ବର୍ଷ ହେଲା ମୁଁ ଜାଣିବା ଭିତରେ ଏମିତି କୌଣସି ପ୍ରକାର ଅଘଟଣ ଘଟିନଥିଲା। ଯେଉଁ ଅଘଟଣ ଘଟିଛି, ଆମ ଗାଁର ସମସ୍ତେ ମର୍ମାହତ, ଦୁଃଖିତ। ଯେହେତୁ ଗୋଟେ ପରିବାର ଭିତରେ ସ୍ୱାମୀ, ସ୍ତ୍ରୀ, ଝିଅର ହତ୍ୟା, ଏ ହତ୍ୟା ବଡ଼ ମର୍ମନ୍ତୁଦ ଦୁର୍ଘଟଣା।
ପାନ ଦୋକାନ କରି ଚଳୁଥିବା ବୃନ୍ଦାବନକୁ ଗତ ରାତି 11ଟାରେ ମଧ୍ୟ ସ୍ଥାନୀୟ ଲୋକେ ଦେଖିଥିଲେ। ତାଙ୍କର ଆଉ ଜଣେ ଝିଅ ବିବାହିତ। ଗତକାଲି ଝିଅକୁ ଶାଶୁଘର ଲାଠିଗାଁରେ ଛାଡ଼ିବାକୁ ବୃନ୍ଦାବନଙ୍କ ପୁଅ ସାଗର ଯାଇଥିବାରୁ ଘରେ ସେ ଅନୁପସ୍ଥିତ ଥିଲେ। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
Paschimbanga ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଅବତରଣ କରିବା ପରେ କାର୍ ଯୋଗେ ପୁରୀରେ ପହଞ୍ଚିଥିଲେ। ବଳିଆପଣ୍ଡା ସିପ ସରୁବାଲି ମୌଜାରେ ଥିବା ଏକ ହୋଟେଲରେ ସେ ରାତ୍ରି ଯାପନ କରିଥିଲେ। ଜିଲ୍ଲାପାଳ ଓ ଏସ୍ପି ହୋଟେଲ ନିକଟରେ ତାଙ୍କୁ ସ୍ୱାଗତ କରିଥିଲେ। ଆଜି ଅପରାହ୍ନରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମମତା ହୋଟେଲରୁ ବାହାରି ଶ୍ରୀମନ୍ଦିର ଅଭିମୁଖେ ଯାଇଥିଲେ। ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ଜିଲ୍ଲାପାଳ ବଲୱନ୍ତ ସିଂ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଓ ତାଙ୍କ କୌଳିକ ପଣ୍ଡା ମମତାଙ୍କୁ ଶ୍ରୀମନ୍ଦିରକୁ ପାଛୋଟି ନେଇଥିଲେ। ଭିତର କାଠ ନିକଟରେ ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରି ଆଶିଷ ଲାଭ କରିଥିଲେ। ପରେ ମମତା ପାର୍ଶ୍ୱ ଦେବଦେବୀ ମନ୍ଦିରକୁ ଯାଇ ଦର୍ଶନ କରିବା ସହିତ ନୀଳଚକ୍ରରେ ବାନାବନ୍ଧା ଦୃଶ୍ୟ ଦେଖି ଆନନ୍ଦ ପ୍ରକାଶ କରିଥିଲେ। ବିଶ୍ୱଶାନ୍ତି ଓ ଜନକଲ୍ୟାଣ ପାଇଁ ସେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିବା ଗଣମାଧ୍ୟମକୁ କହିବା ସହିତ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣକୁ ବୁଲି ଦେଖିଥିଲେ।
আমি জয় জগন্নাথ বলে বলছি যে মানুষের জন্য শান্তি কামনা করবার জন্য, আমার দেশের জন্য শান্তি কামনা করবার জন্য, বাংলা, উড়িষ্যা সব রাজ্য সহ সকল মামাটি মানুষের জন্য শান্তি কামনা করবার জন্য, সব পরিবারের জন্য। আপনারা দৈত্যপতিদের দেখছেন, এনারা আমার বাড়িতে যান এবং ওনারা পুজো করেন। জগন্নাথ দেবের পুজো আমার বাড়িতে খুব হয় এবং ওনারা আমাকে বছরে দুবার করে আমার ওখানে পুজো করেন। সবার জন্য মঙ্গল কামনা করে করি। তাই আজকে আমি সবার জন্য শান্তি কামনা করে, আমার দেশ ভালো থাকুক, মানুষে মানুষে ভেদাভেদ নয়, বিভেদ নয়, সব মানুষ শান্তিতে থাকুক।
ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ରାଜ୍ୟର ଚାରୋଟି ସିଟ୍ ପାଇଁ ଆରମ୍ଭ ହୋଇଯାଇଛି ଆଶାୟୀ ଓ ଦାବିଦାରଙ୍କ ଲବି।
ରାଜ୍ୟସଭାକୁ ଯିବା ପାଇଁ ଦକ୍ଷତା, ଆନୁଗତ୍ୟ ଓ ଅଭିଜ୍ଞତା ଏହି ତିନୋଟି ଆଧାର ରହିବ ନା ଦଳର ସୁପ୍ରିମୋ ପୁଣି ମାଷ୍ଟର ଷ୍ଟ୍ରୋକ୍ ଖେଳିବେ, ତାକୁ ନେଇ ଦଳୀୟ ନେତାଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ପରାଜିତ ହେଭିୱେଟ୍ ନେତା ଏବଂ ପ୍ରଶାସକଙ୍କ ନାଁକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ରାଜ୍ୟସଭା ପାଇଁ ଅଙ୍କ କଷା, କିଏ ଯିବ ରାଜ୍ୟସଭା, କଣ ରହିବ ମାପକାଠି, ମାଷ୍ଟର ଷ୍ଟ୍ରୋକ୍ ଖେଳିବେ କି ସୁପ୍ରିମୋ, ଆଶାରେ ପରାଜିତ ଓ ହେଭିୱେଟ୍। ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ରାଜ୍ୟର ଚାରୋଟି ସିଟ୍ ପାଇଁ ଆରମ୍ଭ ହୋଇଯାଇଛି ଆଶାୟୀ ଓ ଦାବିଦାରଙ୍କ ଲବି। ଏଥର ରାଜ୍ୟସଭାକୁ ଯିବା ପାଇଁ ଦକ୍ଷତା, ଆନୁଗତ୍ୟ ଓ ଅଭିଜ୍ଞତା ଏହି ତିନୋଟି ଆଧାର ରହିବ ନା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିବେ, ତାକୁ ନେଇ ସବୁଠି ଚାଲିଛି ଚର୍ଚ୍ଚା। ଦାବିଦାରମାନଙ୍କ ଆଗରେ ଅଛନ୍ତି ବିଧାନସଭା ନିର୍ବାଚନରେ ହାରିଥିବା ସଞ୍ଜୟ ଦାସବର୍ମା, କଳିକେଶ ନାରାୟଣ ସିଂଦେଓ, ଅନଙ୍ଗ ଉଦୟ ସିଂଦେଓ, ଅରୂପ ପଟ୍ଟନାୟକ, ନଳିନୀ ପ୍ରଧାନ, ପ୍ରସନ୍ନ ପାଟଶାଣୀ, ଫିଲ୍ମ ନିର୍ମାତା ନୀଳମାଧବ ପଣ୍ଡା, ଓଟିଡିସି ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର, ଖାଦ୍ୟ କମିଶନ ସଦସ୍ୟା ସିପ୍ରା ମଲ୍ଲିକ ପ୍ରମୁଖ।
ଏ ସମ୍ପର୍କରେ ଦଳର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ। ଇଏ ଏକ ପ୍ରକ୍ରିୟା। ଦଳର ଜଣେ ତୃଣମୂଳ ସ୍ତରର କର୍ମୀ ହିସାବରେ ମୁଁ ମୋର କାର୍ଯ୍ୟ କରୁଛି।
ମୁଁ କେବଳ କହିନି, ଆପଣଙ୍କର ମିଡ଼ିଆକୁ ସମ୍ମାନ ଦେଇକରି ଆମ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କରିଛନ୍ତି। ମୁଁ କହିପାରିବିନି ମୁଁ ଯିବି ବୋଲି। ସୁପ୍ରିମ ଯେଉଁ ନିର୍ଦ୍ଦେଶ ଦେବେ ତାକୁ ମାନ୍ୟତା ଦେବା ହେଉଛି ମୋର ଧର୍ମ।
ରାଜ୍ୟସଭା ଗୋଟେ ବୁଦ୍ଧିଜୀବୀମାନଙ୍କର ସଭା। ଯେଉଁମାନେ ମ୍ୟାଚିଓର୍ଡ ପଲିଟିସିଆନ୍ସ ଆଣ୍ଡ ଇଣ୍ଟେଲେକ୍ଚୁଆଲ୍ସ, ସେମାନେ ରାଜ୍ୟସଭାକୁ ଯାଆନ୍ତି। ଏବଂ ମୁଁ ତ ଆଶା କରୁଛି ଯେ ଆମର ଦଳର ମୁଖ୍ୟ, ଦଳର ସଭାପତି ନିଶ୍ଚିତ ଭାବେ ଯୋଗ୍ୟ ଲୋକକୁ ପଠେଇବେ।
ରାଜ୍ୟରେ ଚାରୋଟି ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ପ୍ରତ୍ୟେକ ପ୍ରାର୍ଥୀଙ୍କୁ ବିଜୟୀ ହେବା ପାଇଁ 30 ଜଣ ବିଧାୟକଙ୍କ ସମର୍ଥନ ବା 30 ଖଣ୍ଡ ଭୋଟ ଆବଶ୍ୟକ। ବିଜେଡିର ମୋଟ ବିଧାୟକଙ୍କ ସଂଖ୍ୟା ହେଉଛି 113। ତେଣୁ ଦଳ ତିନୋଟି ଆସନ ଜିତିବାରେ କୌଣସି ସମସ୍ୟା ନାହିଁ। ଚତୁର୍ଥ ପ୍ରାର୍ଥୀ ପାଇଁ ଆଉ 7ଟି ଭୋଟ ଆବଶ୍ୟକ। ରାଜନୈତିକ ବିଶେଷଜ୍ଞଙ୍କ ମତରେ କଂଗ୍ରେସ, ବିଜେପି ଦୁଇଟି ଜାତୀୟ ଦଳ ହୋଇଥିବାରୁ କେହି କାହାକୁ ସମର୍ଥନ ଦେବେ ନାହିଁ। ଯଦି ବିଜେପି ପ୍ରାର୍ଥୀ ଦିଏ, ତେବେ ବିଜେଡି ଦ୍ୱିତୀୟ ପସନ୍ଦ ଆଧାରରେ ବିଜୟୀ ହେବା ନିଶ୍ଚିତ।
ତିନି ତ କ୍ଲିଅର ଅଛି, ଚତୁର୍ଥଟା ସେକେଣ୍ଡ ପ୍ରିଫରେନ୍ସ ଭୋଟକୁ ଗଲେ ତେବେ ଯାଇକି ଚତୁର୍ଥ ତାଙ୍କର କ୍ଲିଅର ହେବ ବିଜେଡ଼ିର। ଆସେମ୍ବଲିର ନମ୍ବର୍ସକୁ ଦେଖାଯାଏ, ବିଜେପି କ୍ୟାଣ୍ଡିଡେଟ୍ ଦେଲେ ବି ସେକେଣ୍ଡ ପ୍ରିଫରେନ୍ସରେ ଆଉ କଂଗ୍ରେସର ପୋଜିସନକୁ ଦେଖିଲେ ବିଜେଡ଼ି ଫୋର୍ଥ କ୍ୟାଣ୍ଡିଡେଟ୍ ଜିତିବା କିଛି ଅସୁବିଧା ନାହିଁ।
ଏପ୍ରିଲ ମାସରେ ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ, ନରେନ୍ଦ୍ର କୁମାର ସ୍ୱାଇଁ ଓ ସରୋଜିନୀ ହେମ୍ବ୍ରମଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଅନୁଭବ ମହାନ୍ତି ଲୋକସଭାକୁ ନିର୍ବାଚିତ ହେବା ପରେ ତାଙ୍କ ଆସନ ମଧ୍ୟ ଖାଲି ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହିତ ସୁଧାଂଶୁ ଦାସ, MBC news. ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖାରେ ଅଧ୍ୟାପକ ଯୋଗ ନ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ଏପ୍ରିଲ ପ୍ରଥମ ସପ୍ତାହରୁ ଖାତା ଦେଖା ଆରମ୍ଭ ହେବ। ମେ ଶେଷ ସପ୍ତାହରେ ବିଜ୍ଞାନ ଓ ଜୁନ୍ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ। କପିମୁକ୍ତ ପରୀକ୍ଷା ଲାଗି ଚଳିତ ବର୍ଷ ସବୁ ସେଣ୍ଟରରେ ସିସିଟିଭିକୁ ବାଧ୍ୟତାମୂଳକ କରାଯାଇଛି। ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ନିଷିଦ୍ଧ କରାଯାଇଛି। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ଜିଲ୍ଲା ପ୍ରଶାସନର ପ୍ରତିନିଧିଙ୍କ ସହିତ ପୋଲିସ ମୁତୟନ କରାଯାଇଛି। ବିଧାୟକ ପ୍ରଶାନ୍ତ ବେହେରାଙ୍କ ଅଣତାରକା ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ଏହି ଉତ୍ତର ଦେଇଛନ୍ତି।
ନାଇଁ, ଯୋଗ ନ ଦେବା କଥା କିଛି ଆସିନି। ଯେହେତୁ ପ୍ରଶ୍ନଟା ଥିଲା ଯଦି ନ ଦେବେ, ତେଣୁ ଏ ଦୃଷ୍ଟିକୋଣରୁ କୁହାଯାଇଛି। ସେପରି ଭାବରେ କିଛି ନାହିଁ। ନିଶ୍ଚିତ ଭାବରେ ଯୋଗ ଦେବେ, କାହିଁକି ନା ଯେଉଁମାନେ ଶିକ୍ଷକତା କରୁଛନ୍ତି ପିଲାମାନଙ୍କ ପାଇଁ ଶିକ୍ଷକତା କରୁଛନ୍ତି। ତେଣୁ ମୁଁ ପ୍ରଚଣ୍ଡ ଆଶାବାଦୀ ସେପରି ଭାବରେ ଅବସ୍ଥା କିଛି ଆସିବନି।
ବର୍ଷାରେ ପଡ଼ି ଭିଜୁଛି ଶହ ଶହ ଧାନ ବସ୍ତା। ଏପରିକି ବର୍ଷାରେ ଧାନ ଗଜା ହେବାକୁ ବସିଲାଣି। ଟୋକନ ଆସିବା ପରେ ମଧ୍ୟ ଧାନ ବିକ୍ରି ହେଉନଥିବାରୁ ଦିନ ରାତି ନିଜ ଧାନକୁ ଜଗି ମଣ୍ଡି ବାହାରେ ପଡ଼ି ରହିଛନ୍ତି ଚାଷୀ। ଧାନ କିପରି ବିକ୍ରି ହେବ ସେ ନେଇ ବଢ଼ିଛି ଚିନ୍ତା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଡଅଁର ଧାନମଣ୍ଡିରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି।
ପ୍ରଥମେ ପ୍ରଶାସନ, ଏବେ ଅଦିନିଆ ବର୍ଷା। ଧାନକୁ ନେଇ ଚିନ୍ତାରେ ଚାଷୀ। ନା ବିକ୍ରି ହେଉଛି ନା ସୁରକ୍ଷିତ। ବର୍ଷାରେ ଭିଜୁଛି ଶହ ଶହ ବସ୍ତା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଡଅଁର ସେବା ସମବାୟ ସମିତିରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଧାନମଣ୍ଡି ସମ୍ମୁଖରେ ଖୋଲା ଆକାଶ ତଳେ ଗଦା ହୋଇ ରହିଛି ଧାନବସ୍ତା। ଅଦିନିଆ ବର୍ଷାରୁ ଧାନକୁ ରକ୍ଷା କରିବା ପାଇଁ ଚାଷୀମାନେ ବସ୍ତା ଉପରେ ପଲିଥିନ୍ ଘୋଡ଼ାଇ ରଖିଛନ୍ତି।
ହେଲେ କେଉଁଠି ଧାନ ବସ୍ତା ଭିଜିଗଲାଣି ତ ଅନ୍ୟ କେଉଁଠି ଧାନ ବସ୍ତା ଫାଟି ସେଠାରୁ ଧାନ ବାହାରି ନଷ୍ଟ ହେବାକୁ ବସିଲାଣି। ତେଣୁ ଦିନରାତି ନିଜ ଧାନକୁ ଜଗି ରହିଛନ୍ତି ଚାଷୀ। ହେଲେ ଆଜି ଯାଏ ଚାଷୀଙ୍କ ଧାନ ବିକ୍ରି ହେଉନଥିବା ଅଭିଯୋଗ ହୋଇଛି।
15 ଦିନ ହେଲା ଧାନ ଆଣିଲୁଣି, ଆଖି ଦେଲା ପରେ କହିଲେ ଧାନ ଘିନି ଆସ, ଧାନ ନ ଆଣିକି ଆଖି ଦେଇ ହେବନି। ତାପରେ ଧାନ ଆମେ ଘିନି ଆଣିଲୁ, 15 ଦିନ ହେଲାଣି ଧାନ ଯାଉନି, ପଡ଼ିକି ରହିଛି, ବର୍ଷାରେ ଭେଦୁଛି। ପୁଣି ମିଲ୍ ବାଲା ଆସିବେ, କହିବେ 10 କିଲୋ 15 କିଲୋ ଆମେ କାଟିମୁ। ଆମେ ଏମିତି ହଇରାଣ ଅସୁବିଧାରେ ଅଛୁ।
ମୋର 45 କୁଇଣ୍ଟାଲ ଧାନ ଆସିଛି, ଯଦି ଆସିଛି 10 ତାରିଖରୁ ଆଇଲା ଟିକେ ଆଇଲାନି ଟୋକନ। ଆଉ ହଁ ଗାଡ଼ି ଆଜି ଆସିବ, କାଲି ଆସିବ ଏମିତି କହୁଛନ୍ତି, ଗାଡ଼ି ଆସୁନି, ପଡ଼ିକି ବର୍ଷାରେ ଭେଦୁଛି, ଗଜା ବି ହେଇଗଲାଣି। ଆଉ ସେ ଯେଉଁ ମିଲ୍ ବାଲା ଆସୁଛନ୍ତି କହୁଛନ୍ତି 8 କିଲୋ ଏଟା ଭେଦା ଅଛି, ଏଟା 8 କିଲୋ କାଟିବୁ, 7 କିଲୋ କାଟିବୁ, ଏଇଭଳିଆ ସିଚୁଏସନ୍। ଧାନ ପଡ଼ିଛି, ଏପର୍ଯ୍ୟନ୍ତ ଯାଉନାହିଁ।
ଡଅଁର ଧାନମଣ୍ଡିରେ 7ଟି ପଞ୍ଚାୟତର 1489 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଥିଲେ। ଚାଷୀଙ୍କଠାରୁ 55,472 କ୍ୱିଣ୍ଟାଲ ଧାନ କିଣିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ହେଲେ ଆଜି ଯାଏ 959 ଜଣ ଚାଷୀଙ୍କଠାରୁ 52,727 କ୍ୱିଣ୍ଟାଲ ଧାନ କିଣାଯାଇଛି। ଏଯାଏଁ କେବଳ ଡଅଁର ପଞ୍ଚାୟତର 42 ଜଣ ଚାଷୀଙ୍କର 1551 କ୍ୱିଣ୍ଟାଲ ଧାନ ମଣ୍ଡି ସମ୍ମୁଖରେ ପଡ଼ିରହିଛି। ଏପର୍ଯ୍ୟନ୍ତ ଅନେକ ଚାଷୀଙ୍କର ଟୋକନ ଆସିନଥିବା ବେଳେ ସେମାନଙ୍କର ଧାନ ଘରେ ପଡ଼ି ରହି ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଡଅଁର ସେବା ସମବାୟ ସମିତିର ସମ୍ପାଦକ ଅନୁପସ୍ଥିତ ଥିବା ଯୋଗୁଁ ଯୋଗାଯୋଗ ହୋଇପାରିନାହିଁ।
10 ତାରିଖରେ ମୋର ଟୋକନ ଥିଲା, ମୁଁ 10 ତାରିଖରୁ ଧାନ ଆଣିଛି, ଧାନ ଏଠି ପଡ଼ିଛି। ଆଉ ସେ କହୁଛନ୍ତି ଯେ ଗାଡ଼ି ଆସିବ, ଗାଡ଼ି ଆସିବ, ଗାଡ଼ି ଆସୁନାହିଁ। ଗାଡ଼ି ଆସିକି ତାଙ୍କର ବେପାରୀ ସୁଦ୍ଧା ଧାନ ନେଇ ଚାଲି ଯାଉଛନ୍ତି। ସେମିତି ଆମ ଧାନ ପଡ଼ିଛି ଆଜି ପର୍ଯ୍ୟନ୍ତ।
ଧାନ ଚାଷରୁ ଲୋକେ ମୁହଁ ଫେରାଉଥିବା ବେଳେ ପ୍ରଶାସନର ଏପରି ସ୍ଥିତି ଯୋଗୁଁ ଅନେକ ନିରୁତ୍ସାହିତ ହୋଇଛନ୍ତି। ଏଥିପାଇଁ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ। ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.
ସମୟ ସରିଛି, ନନ୍ ଷ୍ଟପ୍ ଆଟ୍ 7କୁ ଏଇଟ୍ ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।